ରାଜା ଧର୍ମ ବିନା, ଦ୍ୱିଜ ସ୍ତୁତି ବିନା, ଜ୍ଞାନ ବିନା ଯୋଗୀ ନାହା, ନାରୀ ପୁତ୍ର ବିନା, ନର ହରି ବିନା, ମୃଷ୍ୟନ୍ତୁ ଶୀଘ୍ର ବୃଦ୍ଧା। ସଂସାର ଦୁର୍ଲଭ ଏକା ପୁତ୍ର ବଡ଼ ଧନ, ଯାହା କୋଳେ ନାହିଁ ବଳା ନିଷ୍ଫଳ ଜୀବନ। ସଂସାରରେ ମା କୋଳରେ ଯଦି ପୁଅଟିଏ ନାହିଁ ପଣ୍ଡିତ, ବଡ଼ ଦୁଃଖମୟ କଥା। ଏ ଜୀବନକୁ ସେ ଉଦ୍ଧାର କରିପାରିବନି, ପିଣ୍ଡଦାନ କରିପାରିବନି, ପୁତନାମେ ନରକରୁ ଉଦ୍ଧାର ସେ କରିପାରିବନି। ତେଣୁ ସଂସାରରେ ଜନ୍ମ ହେଇକି ମା ଗୋଟିଏ ପୁଅ ଜନ୍ମ କରିବା ନିଶ୍ଚୟ ତାର ଆବଶ୍ୟକ ଅଛି। ଯଦି ଏ ବଙ୍ଗଦେଶ ରାଣୀ ଗୋଟିଏ ପୁଅ ଜନ୍ମ କରିଥିଲେ, ଅନେକ କଷ୍ଟ ସହିବା ପରେ ଜନ୍ମ କରିଥିଲେ। ତେଣୁ ଦେଖିଲେ ଯେତେବେଳେ ଗୋରେଖନାଥଙ୍କ ଆଶୀର୍ବାଦରେ ଇଏ ପୁଅର ଅନେକ କଷ୍ଟ ଅଛି ବା 20 ବର୍ଷରେ ତାର ମୃତ୍ୟୁ ଯୋଗ ଅଛି, ତେଣୁ ସେଥିପାଇଁ ସେ ଯୋଗୀ ସନ୍ନ୍ୟାସୀ କରିଦେବା ପାଇଁ ପୁଅକୁ ଯେତେବେଳେ ବୁଝାନ୍ତି, ବାପରେ ତୁ ଯୋଗୀ ହେଇଯା, ମୋତେ ଅପୁତ୍ରିକ ଦୋଷରୁ ଉଦ୍ଧାର କରିଛୁ, ତେଣୁ ଏ ତୋ ଜୀବନଟି ତୁ ବଞ୍ଚେଇକି ରଖ। ତେଣୁ ଗୋବିନ୍ଦ ସେତେବେଳେ କହିଲା, ମା ଇଏ ଅପୁତ୍ରିକ ଦୋଷ କ'ଣ, ଅପୁତ୍ରିକ ନାରୀ କ'ଣ କଲେ କ'ଣ ହୁଏ? ନା ଅପୁତ୍ରିକ ଦୋଷ ନଦୀରେ ବଳା ବହୁତ ପାତକ ସେହି, ଏ ତୋହରି ପିତାର ଥିଲୁ ରେ କୁମର 99 ମହାଦେଇ। ତୋ ବାପାଙ୍କର ପୁଅ ଆମେ 99 ରାଣୀ ଥିଲୁ, କାହାରି କୋଳରେ ପୁଅଟିଏ ନାହିଁ ମଧ୍ୟ, କିନ୍ତୁ ସବୁ ରାଣୀଙ୍କ ଭିତରେ ମୁଁ ତ ଶ୍ରେଷ୍ଠ, ମୋତେ ଅତି ଦୁଃଖଦାୟକ ସେ ଦେଇଥିଲେ। କିନ୍ତୁ ଅପୁତ୍ରିକର ମାନେ କ'ଣ ଧନ ତୁ ଶୁଣିଥା। ଆରେ ଅପୁତ୍ରିକ ନାରୀ ସୂର୍ଯ୍ୟକୁ ଚାହିଁଲେ ସୂର୍ଯ୍ୟପାତ କଲା ଗଇ, ଏ ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଁ ଲୁଚଇ। ସେହି ଅପୁତ୍ରିକ ନାରୀ ପିତୃଶ୍ରାଦ୍ଧ ଦେଲେ ପିତୃଲୋକ ନ ଆସଇ। ଆରେ ମୋ ପୁତ୍ରିକ ନାରୀ ଯେ ଦାଣ୍ଡେ ଚାଲିଲେ ନା ବସୁଧା ତାକୁ ଡରଇ। ଆଉ ଅପୁତ୍ରିକ ନାରୀ ମୁଖ ଚାହିଁ ଗଲେ କାମନା ପୂର୍ଣ୍ଣ ହୋଇ। ସେ ଅପୁତ୍ରିକ ନାରୀ ପିତୃଶ୍ରାଦ୍ଧ ଦେଲେ ପିତୃଲୋକ ନ ଆସଇ। ଆଉ ଅପୁତ୍ରିକ ଦୋଷ ତୁ ନଦୀରେ ଧନ ଏ ବହୁତ ପାତକ, ସେଇ ତୋ ପିତାଙ୍କର ଥିଲୁ କୁମର ଆମ୍ଭେ 99 ମହାଦେଇ। ଆରେ 99 ଗଣ୍ଡା ନାରୀଙ୍କ ମଧ୍ୟରେ ପୁତ୍ର ନାହିଁ କାହା କୋଳେ, ଏ ସାତ ଗର୍ଭ ପରି ଯନ୍ତେରେ ନନ୍ଦନ ଦୁହିତା ଜନମ ହେଲେ। ଆଉ ନୋହିବାରୁ ପୁତ୍ର ଗୋବିନ୍ଦ ଚନ୍ଦ୍ରରେ ପିତା କଲେ ନିମ ଡୋହି, ଏ ନିମ ଡୋହି ବୋଲି ଘର ତୋଳି ଦେଲେ ଲିମ୍ବବନ ମଧ୍ୟେ ନେଇ। ବାପ 99 ରାଣୀଙ୍କ ଭିତରେ ଯେତେବେଳେ କାହା କୋଳରେ ପୁଅ ନାହିଁ, ରାଜା ଅତି ବିରକ୍ତ ମନ ଭାବରେ ମୋତେ ନିର୍ବାସନା ଦଣ୍ଡ ଦେଲେ, ଯାହାକି ମୋତେ ବନବାସ କଷ୍ଟ ସହିବାକୁ ପଡ଼ିଲା। ଲିମ୍ବ ବନରେ ନେଇକି ମୋତେ କୁଡ଼ିଆ ଖଣ୍ଡିଏ କରିକି ରଖିଲେ। ଆଉ ଜାଣୁ କ'ଣ ହେଲା? ଆରେ ସେରକ ଚାଉଳ କଉଡ଼ି ବଡ଼ିଏ ନୀତି ରାଜା ପଡ଼ି ଦେଇ, ଆଉ ସେହି ସେରକକୁ ସେହି ବଡ଼ିକକୁ ଚାରି ଭାଗ କରି ଥାଇ।
ରାତ୍ର ହିଁ ପାହିଲେ ବଳା ରାଜନ ମୁଁ ସ୍ନାନ ସାରିଆ ଶୋଇ, ସ୍ନାନ ସାରିଣ ତର୍ପଣ କରିଣ ଶିବ ଥାଳେ ଅନ୍ନ ଦେଇ। ଏ ତହିଁ ରୂପା ଏକ ବଳା ରାଜନ ମୁଁ ବ୍ରାହ୍ମଣ ବୈଷ୍ଣବ ଦେଇ। ତହିଁ ରୂପା ଏକ ଗୋବିନ୍ଦ ଚନ୍ଦ୍ରରେ ଦିଅ ଦେବତା ପୂଜଇ। ଆଉ ତିନି ପାଦେ ଇଣ ପାଏ କବଳିଲେ ଆପେ ଗର୍ଭକୁ ଖେପଇ। ତିଉଣ ପାଇଁ କି ପିତା ତୋର ବଳା ଲୁଣ ସରି ନଦୀ। ଏ ଲୁଣ ବଲି କରି ଯାହାକୁ ଦିଅଇ ଯବଖାର ଭଙ୍ଗି ଥାଇ। ଆରେ ହଳଦୀ ବୋଲିଣ ଯାହାକୁ ଦିଅନ୍ତି ବଣ ପିମ୍ପଳି ଅଟଇ। ଏ ତେଲ ବଲି କରି ଯାହାକୁ ଦିଅଇ ଅଶ୍ୱମୂତ ସେ ଅଟଇ। ଆଉ ଯାହା ଜାଳ ଜାଳିବାକୁ ଦିଏ ତୋର ପିତା ବାରି ବାଇଗଣ ଝଟା। ପରିବା ମଧ୍ୟରେ ଖଞ୍ଜି ଥାଇ ପିତା ପୋଖରୀ କଳମ ଲଟା। ଏ ତୋଡ଼ି ମାଛ ଥଣ୍ଟ ବାଇଗଣ ବେଣ୍ଟ ପରିବାରେ ଖଞ୍ଜି ଥାଇ। କାନକୋଳି କଣ୍ଟା ବାଇଗଣ ଝଟା ଜାଳ ଜାଳିବାକୁ ଦେଇ। ଏ ଘୃତର ଭାବେ ବଳା ରାଜନରେ କେଶମ ଜଟା ବାନ୍ଧଇ। ବସ୍ତ୍ରର ଭାବେ ଗୋବିନ୍ଦ ଚନ୍ଦ୍ର ମୁଆଁ ବୃକ୍ଷ ବକଳ ପିନ୍ଧଇ। ଏ ସିନ୍ଦୁର ବିହୁନେ ଗୋବିନ୍ଦ ଚନ୍ଦ୍ରରେ ମଥାମ ଶୂନ୍ୟ ଦିଶଇ। ମନ୍ଦିରା ବିହୁନେ ବଳା ରାଜନ ମୁଁ ତିରଣ ଶଯ୍ୟା କରଇ। ନିମନ୍ତେ ବଳା ରାଜନ ମୁଁ ଗାତ ଖୋଳି ଭାତ ଖାଇ। ଅନ୍ନର ନିମନ୍ତେ ଗୋବିନ୍ଦ ଚନ୍ଦ୍ର ମୁଁ ଉଠି ବସି ନ ପାରଇ। ବାବାରେ ଗୋବିନ୍ଦ ଚନ୍ଦ୍ର, ତ ବାପା ମୋତେ ଏତିକି କଷ୍ଟ ମଧ୍ୟ ଦେଇଥିଲେ ନିର୍ବାସନା ଦଣ୍ଡ ଭିତରେ, ମାତ୍ର ସଂସାରେ ପୁଅଟିଏ ନାହିଁ ବୋଲି ତେଣୁ ତୋତେ ପାଇବା ପାଇଁ ମୁଁ ଏଇ ପ୍ରକାର କଷ୍ଟ କରି ଯାଇଛି। ଏ ଦୁଃଖର କଥା ତୁ ଅନୁଭବ କରିବୁ। ହେ ରାଜା ଘର ଝିଅ ଅତି ସୁକୁମାର, ନ ପାରିଲି ଦୁଃଖ ସହି। ମୋ ପିତାଙ୍କ ରାଜ୍ୟକୁ ବଳା ରାଜନ ଦେଲି ଡଗର ପଠାଇ। ଆରେ ତୁ ଡଗର ଶୁଣ ମୋର ଗିର, ବୋମ ବୋଲ କରିବୁ। 6 ମାସର ବାଟ 6 ଦିନେ ଚାଲିବୁ, 12 ଦିନେ ପହଞ୍ଚିବୁ। ଆଉ ବସିଥିବ ପିତା ଲାଉଚନ୍ଦ୍ର ରାଜା ଶୁଭ ବାରତା କହିବୁ। ଭାଇ ବସିଥିବ କନିଷ୍ଠ ରାଜନ ଭୀମଇ ଗୁଣ ଗାଇବୁ। ଆଉ ମାତା ବସିଥିବ ମୌନାବତୀ ରାଣୀ ତାଙ୍କ ପାଶକୁ ଯିବୁ। ଏ ଗହନ ବନରେ ରହିଛନ୍ତି ଯେ ମା କହି ଦୁଃଖ ଜଣାଇବୁ। ତେଣୁ ଡଗର ହାତରେ ଏଇ ପ୍ରକାର ପତ୍ରିକାଟିଏ ଲେଖିକି ଦେଲି, ଧନ ମୋ ବାପ ମା ଭାଇ ଏମାନେ ସବୁ ଥିବେ, ମୋର ଏ ଦୁଃଖ କଷ୍ଟ ଗୁଡ଼ାକ ଫେଡ଼ିକିରି କହିବୁ। ଯଦି କିଛି ତାଙ୍କର ହୃଦୟରେ ଦୟା ଜାଗ୍ରତ ହୁଏ କିଛି ଦାନ କରନ୍ତି ମୋତେ ଆଣିଦେବୁ। ଏ କଥା କହି ମୁଁ ଡଗରଟିଏ ପେଶିଲି। ଆଉ ଏମନ୍ତ ଶୁଣିଣ ଗର୍ଭଧାରୀ ମାତା ବହୁତ ରୋଦନ କଲେ। ଏ ବିଧାତା ଯେ ଏତେ ଏତେ ଦୁଃଖ ଦେଲା ଜଗତ ଜନ ଶୁଣିଲେ। ଜନ୍ମ ଦେଇଛି ବୋଲି ମୁଁ ଡଗର କରମ ତ ଦେଇ ନାହିଁ। ବିଧାତା ଲଲାଟ ପଟରେ ପୁଣି ସେ ସଠି ଯାହା ଲେଖିଥାଇ। ମା ଅତ୍ୟନ୍ତ ଦୁଃଖ ପ୍ରକାଶ କରି କହୁଛନ୍ତି, ବାପ ଡଗରରେ କେତେ ବଡ଼ ରଜାଙ୍କୁ ଏ କନ୍ୟାଟି ମୁଁ ଦାନ କରିଥିଲି, ସାମାନ୍ୟ ପୁଅଟିଏ ନାହିଁ ବୋଲେ ରାଜା ତାକୁ ନିର୍ବାସନା ଦଣ୍ଡ ଦେଇ କେତେ କଷ୍ଟ ସହିବାକୁ ପଡ଼ୁଛି। ଆଉ ବାବା ମୁଁ କ'ଣ କରିବି? ମହାପୁରୁଷମାନେ କହିଛନ୍ତି, ଯେଦିନ ପତିତଙ୍ଗ ବିନ୍ଦୁ ମାତୃଗର୍ଭେଣ ସଂସ୍ଥିତା ଆଉ କର୍ମେଣ ଲିହିତଙ୍ଗ ଧାତା ହାନି ଲାଭ ଶୁଭାଶୁଭ। ତେଣୁ ତାଙ୍କର କପାଳରେ ଯାହା ଅଛି ବାପ ସେ ଭୋଗ କରିବାକୁ ପଡ଼ୁଛି। ମୁଁ ଆଉ ବା ଆଜି ବାପଘର ଧନ ଦେଲେ ସେ କେତେ ଦିନ ଭୋଗ କରିବ, କ'ଣ ତାର ଉନ୍ନତି ହେଇପାରିବ? ଏ କଥା ଶୁଣି ପିତାମହ କହୁଛନ୍ତି, ଲାଉଚନ୍ଦ୍ର ରାଜା ବୋଲେ ତୁ ରାଣୀ ଲୋ କେବେ ଶୋକାତୁର ନୁହଁ। ଆମ୍ଭର ଭଣ୍ଡାରେ କେଉଁ ଦ୍ରବ୍ୟ ନାହିଁ ଡଗରଙ୍କ ହସ୍ତେ ଦିଅ। ଆଉ ଆଜ୍ଞା ପାଇ କରି ସୁଜ୍ଞାନୀ ଡଗର, ଆଜ୍ଞା ପାଇ କରି ମୌନାବତୀ ରାଣୀ ଭଣ୍ଡାର ଘରକୁ ଗଲେ। ଲକ୍ଷେ ମାଢ଼ ଥିଲା ଖଣ୍ଡିଏ ସୁବର୍ଣ୍ଣ ଡଗରଙ୍କ ହସ୍ତେ ଦେଲେ। କହିଲେ ଏହି ସୁବର୍ଣ୍ଣକୁ ଘେନି ତୁ ଡଗର ନିମ ଡୋହି ବନେ ଯିବୁ। ଏ ବସିଥିବ ଝିଅ ଘୋଡ଼ା ବନ୍ଦିଶାଳେ ସୁବର୍ଣ୍ଣକୁ ନେଇ ଦେବୁ। ଏ ଆଜ୍ଞା ପାଇ କରି ସୁଜ୍ଞାନୀ ଡଗର ତୁରିତେ ଗମନ କଲା। ବସିଥିଲି ମୁହିଁ ଘୋଡ଼ା ବନ୍ଦିଶାଳେ ସୁବର୍ଣ୍ଣକୁ ଆଣି ଦେଲା। ଏ ସେହି ସୁବର୍ଣ୍ଣକୁ ଦେଖି ମୁଁ ଗୋବିନ୍ଦ ମନରେ ହରଷ ହେଲି। ମୁଁ ଆଜ୍ଞା ପାଇ କରି ସୁଜ୍ଞାନୀ ଡଗର ତୁରିତେ ଗମନ କଲା। ଏ ବସିଥିଲି ମୁହିଁ ଘୋଡ଼ା ବନ୍ଦିଶାଳେ ସୁବର୍ଣ୍ଣକୁ ଆଣି ଦେଲା।
ଏ ସେହି ସୁବର୍ଣ୍ଣକୁ ଦେଖି ମୁଁ ଗୋବିନ୍ଦ ମନରେ ହରସ ହେଲି। ଆଉ ଏତେ ଦିନ କରେ କପାଳ ଫେରିଲା ତାହା ହୃଦୟରେ ଜାଣିଲି। ଏ ସେହି ସୁବର୍ଣ୍ଣକୁ ଘେନି ମୁଁ ଗୋବିନ୍ଦ ବଙ୍ଗ ବଜାରକୁ ଗଲି। ବଙ୍ଗ ବଜାରରେ ବଣିଆ ଦୁଆରେ ସୁବର୍ଣ୍ଣକୁ ଭଙ୍ଗାଇଲି। ଏ ହଜାର ହଜାର ଲକ୍ଷେ ହଜାର ସେ ତୁଣ୍ଡେ ତୁଣ୍ଡେ ମୁଁ ଗଣିଲି। ତୋହରି ବାପର ନବରକୁ ଚାହିଁ ଦୋବାଟି ନଗ୍ର ତୋଳିଲି। ଏ ତୋହରି ବାପର ଖଣ୍ଡା ବନ୍ଧୁକ ଯେ ସିଂହ ଦ୍ୱାରେ ଡେରାଇଲି। ରାଉତ ମାହୁନ୍ତ ପାଇକ ବହୁତ ସିଂହ ଦ୍ୱାରେ ଜଗାଇଲି। ତୋହରି ବାପର ହସ୍ତି ଘୋଡ଼ା ମାନ ତହୁଁ ଅନେକ ରଖିଲି। ତୋହ ପିତାଙ୍କର ସାରି ଶୁଆ ଦେଖି ତହୁଁ ହଳିଏ ପୋଷିଲି। ଏ ତୋହରି ବାପର ଅମ୍ଭାର ଅମ୍ଭାର ଧାନ ମୁହିଁ ରଖାଇଲି। ସାରି ଶୁଆ ରଖି ଗୋବିନ୍ଦ ଚନ୍ଦ୍ର ମୁଁ ରାମ ନାମ ପଢ଼ାଇଲି। ଏ ଦିନେ ତୋର ପିତା ଦାନ୍ତୁ ଆଣି ବେଳେ ପହଣ୍ଡି ବିଜୟ କାଳେ ସାରିରାବ ଦେଲା କୁମର ମଣିରେ ଥାଇ ସ୍ୱର୍ଣ୍ଣ ପିଞ୍ଜରାରେ। ଏ ମଣିମା ମଣିମା ଗୁହାରି ଶୁଣିମା ଭାସିଗଲି ଭବ ଜଳେ। ସାରିରାବ ଦିଅନ୍ତେ କୁମର ମଣିରେ ବାଜିଲା ପିତା କର୍ଣ୍ଣରେ। ହଉ, ଗୋବିନ୍ଦ ଚନ୍ଦ୍ର ବିଷୟ ଏଇଠି ଆମର ଆଜିକା ଅଧ୍ୟାୟ ପାଇଁ ଥାଉ। ପୁନଶ୍ଚ ଆମେ ଆଉ ଆଗାମୀ ଅଧ୍ୟାୟରେ ପୁଣି ଜନତାମାନଙ୍କୁ ଶୁଣେଇବା। ଆଉ ଆଜି ପାଇଁ ଏତିକି ରହିଥାଉ।